ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଗୋଟେ ମିଶାମିଶି ଶାଗର ରେସିପି ଆଣିଛି। ନମସ୍କାର, ମୁଁ ସ୍ନିଗ୍ଧା, ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ନିଗ୍ଧା କିଚେନ୍ ଷ୍ଟାଇଲକୁ ସ୍ୱାଗତ କରୁଛି। ମିଶାମିଶି ଶାଗ, ବର୍ଷା ଦିନେ ପ୍ରାୟ ଆମର ବାରିଘରେ ବହୁତ ପ୍ରକାର ଶାଗ ହେଇଥାଏ। ଆମେ ତାକୁ ସବୁ ତୋଳିକି ଆଣିକି ନର୍ମାଲ ଭାଜିଥାଏ। ମୁଁ ଆଜି ସେଇ ସବୁ ପ୍ରକାର ଶାଗ, ମାନେ ଯେମିତି ନେଇଛି କନିସିରି ହେଲା, କଲକତି ଖଡ଼ା, ତାପରେ ପୁରୁଣି, କଳମ, କଖାରୁ ଶାଗ, ଏମିତି ସବୁ ପ୍ରକାର ଶାଗ ପ୍ରାୟ ମିକ୍ସ ହେଇକି ଅଛି ଏଥିରେ। ହେଲା, ଆକୁ ତ ମୁଁ କିଣିକି ଆଣିଛି। ଆଉ ଆକୁ ଫାଷ୍ଟ କ'ଣ କରିବେ, ଯେହେତୁ ବର୍ଷା ଦିନ, ଶାଗ ଟିକେ ଭଲକି ଆଗ ସଫା କରିକି ଦେଖିବେ, ପୋକ ଥିବେ କ'ଣ ଥିବେ, ତାକୁ ସବୁ ଭଲକି ଦେଖିବେ। ତାପରେ ତାକୁ ଧୋଇକି କ୍ଲିନ୍ କରିକି ଏମିତି ନେଇ ନେଇଛି। ଆଉ ଆକୁ ଛୋଟ ଛୋଟ କରିକି କାଟିଦେବା ପ୍ରଥମେ। ହେଲା, ମୁଁ ଆକୁ ଛୁରୀରେ କାଟୁଛି, ଆପଣ ତାକୁ ପନିକି ୟୁଜ୍ କରିକି କାଟିପାରିବେ। ଏମିତି ଛୋଟ ଛୋଟ କରିକି କାଟିଦେବା। ତାପରେ ଆର ଗୋଟେ ପ୍ରିପାରେସନ୍ କରିବା। ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଶାଗଟି ଟିକେ ନୂଆ ପ୍ରକାର ଭଜା କରିଛି। ଏ ନେଇଛି ମୁଁ ନାଡ଼ି, ଆମର ଯେଉଁ ନାଡ଼ି ଆମେ ଡାଲମାରେ ପକାଏ, ନାଡ଼ି ନେଇଛି। ନାଡ଼ିକୁ ପ୍ରଥମେ ମୁଁ ଏମିତି ଗୋଟେ ହେମଦସ୍ତାରେ ଏମିତି ଛେଚି ଦେଇଛି। ପୁରା ଏକଦମ ସେ ପାଉଡ଼ର ହେବନି, ଜଷ୍ଟ ଦରଦର ଦରଦର ଛେଚା ହେବ। ହେଲା, ଆପଣ ତ ସବୁବେଳେ ବଡ଼ି ପକେଇକି କରୁଥିବେ, ଆଜି ମୁଁ ନାଡ଼ି ପକେଇକି ଆକୁ ଦେଖାଉଛି। ହେଇଗଲା। ବର୍ତ୍ତମାନ ମୁଁ କଡ଼େଇରେ ନେଇଛି ସାଧା ତେଲ, ରିଫାଇନ୍ ତେଲ ନେଇଛି। ଯେହେତୁ ମୁଁ ଆକୁ ବିନା ପିଆଜ ରସୁଣରେ ବନାଉଛି ଆଉ ଶ୍ରାବଣ ମାସ ଚାଲିଛି, ଆମେ ସମସ୍ତେ ବିନା ପିଆଜ ରସୁଣରେ ରେସିପି ଖୋଜୁଛେ। ବର୍ତ୍ତମାନ ତେଲରେ ପକେଇଛି ଫୁଟଣ, ଶୁଖିଲା ଲଙ୍କା ଆଉ ନଡ଼ିଆ କିଛି କଟା ନଡ଼ିଆକୁ ଛୋଟ ଛୋଟ କାଟି ଦେଇଛି ମୁଁ, ଆ ଦେହରେ ତେଲରେ ପକାଇ ଦେଇଛି। ନଡ଼ିଆଟିକୁ ଯେତେବେଳେ ଆପଣ ତେଲରେ ଭାଜିକି କୌଣସି ବି ଜିନିଷ କରିବେ, ତାର ବହୁତ ବଢ଼ିଆ ଫ୍ଲେଭର୍ ଆସେ। ଦେଖନ୍ତୁ ଏଇ ଟାଇପ୍ର। ତାପରେ ଆ ଦେହରେ ମୁଁ ପକେଇଛି ଶାଗ। ଶାଗ ଟିକେ ଆମେ କାଟିକି ପୁରା ରଖିଥିଲେ ଚୁନ ଚୁନ କରିକି, ଶାଗ ଟିକେ ସବୁ ପକେଇ ଦେଇଛି। ତାପରେ ଆମେ ଶାଗ ଉପରେ ଦେବା ସ୍ୱାଦ ହିସାବରେ ଲୁଣ। ଶାଗରେ ହାଲକା ଲୁଣ ପଡ଼େ, ଲୁଣର କ୍ୱାଣ୍ଟିଟି ଦେଖିକି ପକାଇବେ। ଯେକୌଣସି ଶାଗ ଭଜା ହେଉ, ଲୁଣର କ୍ୱାଣ୍ଟିଟି ଟିକେ କମ୍ ରହେ ଶାଗ, ନହେଲେ ଲୁଣିଆ ହେଇଯିବ, ଜମା ବି ଆଦୌ ଖାଇବାକୁ ଭଲ ଲାଗିବନି। ବର୍ତ୍ତମାନ ଦେଖନ୍ତୁ, ଶାଗଟିକୁ ଭଲକି ମିଶେଇ ଦେଇଛି। ମିଶେଇ ଦେଇଛି ମାନେ ଆପଣ ଯେତେବେଳେ ଶାଗ ଭାଜିବେ, ତାକୁ ଦେଖିକି ଭାଜିବେ, କାରଣ ଶାଗ ତା ଦେହରେ ଲାଗିକି ବିଣ୍ଡା ହେଇଯାଏ। ସେମିତି ହେଲେ ଜମା ବି ଖାଇବାକୁ ଭଲ ଲାଗିବନି। ଆପଣ ପୁରା ଭଲକି ଖେଳେଇ ଖେଳେଇକି ତାକୁ ଭାଜିବେ। ଟିକେ ସମୟ ଘୋଡ଼େଇ ଦେଇଛି। ଶାଗଟି ଟିକେ ହାଲକା ସିଝି, ଯେହେତୁ ମିଶିକି ସବୁ ଶାଗ ମିଶିକି ଅଛି, ଆ ଦେହରେ କିଛି ଶାଗ ଟିକେ ସିଝିବା ଦରକାର, ତେଣୁକରି ଆକୁ ଟିକେ ହାଲକା ଘୋଡ଼େଇ ଦେଇଛି। ଘୋଡ଼େଇଲା ପରେ ବର୍ତ୍ତମାନ କ'ଣ କରିବା, ଆମେ ଯେଉଁ ମୁଁ ପକେଇଛି ଆ ଦେହରେ କୋରା ନଡ଼ିଆ, କିଛି କୋରା ନଡ଼ିଆ ପକେଇଛି। ତାପରେ ଆମେ ଯେଉଁ କୁଟିକି ରଖିଥିଲେ ନାଡ଼ି, ନାଡ଼ିକୁ ମୁଁ ଆ ଦେହରେ ପକେଇ ଦେଇଛି। ତାପରେ ଆମେ ଭଲକି ଆକୁ ମିକ୍ସ କରିବା, ଏକଦମ ସେ ଭଲସେ ମିକ୍ସ କରିବା, ଯେମିତିକି ନାଡ଼ି ଆଉ ନଡ଼ିଆ ସବୁ ଶାଗରେ ଭଲସେ ମିଶିଯିବ। ଏଇ ଯେଉଁ ରେସିପିଟି ଅଛି, ଏଇଟା ବହୁତ ଏକଦମ ସେ ଭଲ ଲାଗିଥିଲା, ମୁଁ ସେଥିପାଇଁ ଆପଣମାନଙ୍କ ସାଙ୍ଗରେ ସେୟାର କଲି। ଆଉ ଏଇ ଟାଇପ୍ର ଆପଣ ନିହାତି ବନାନ୍ତୁ ସାଧା ଦିନକରେ, ଯେଉଁଦିନ ପିଆଜ ରସୁଣ ପଡ଼ୁନି। ନହେଲେ ତ ଆମେ ଶାଗରେ ରସୁଣ ଛୁଙ୍କ ଦେଇକି ଭଜା କରେ। ଆପଣ ଚାହିଁଲେ ଏ ଶାଗରେ ରସୁଣ ଛୁଙ୍କ ଦେଇକି ବି ଭଜା କରିପାରିବେ, କିନ୍ତୁ ସାଧା ଦିନ ଯେହେତୁ ସେଥିପାଇଁ ଏଇ ଟାଇପ୍ର ଆପଣ ବନାନ୍ତୁ, ବହୁତ ଭଲ ଲାଗିବ ଦେଖିବେ। ବର୍ତ୍ତମାନ ଶାଗଟି ମୁଁ ଟିକେ ଘୋଡ଼େଇ ଘୋଡ଼େଇକି ଭାଜିଛି। ହାଲକା ଟିକେ ସିମ୍ ରହିବ ଗ୍ୟାସ୍ଟି। ତାକୁ ଏମିତି ଭଲସେ ମିଶେଇ ମିଶେଇକି ଭାଜିବେ, ହେଲା, ଯେମିତି ବିଣ୍ଡା ନ ହୁଏ। ଦେଖନ୍ତୁ, ବର୍ତ୍ତମାନ ଆମ ଶାଗ କମ୍ପ୍ଲିଟ୍ ହେଇଗଲା, ଇଏ ଭାଜି ହେଇଗଲାଣି। ଆଉ ଶାଗଟି ଗୋଟେ ଏମିତି ଜିନିଷ ଯେଉଁଟାକି ବହୁତ କୁଇକଲି ବନେ। ଇଏ ରେଡ଼ି ହେଇଗଲାଣି। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ମୋର ଭଲ ଲାଗିବ ଆଉ ଆପଣମାନେ ନିହାତି ଏକୁ ଘରେ ଟ୍ରାଏ କରିବେ ଆଉ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ରହିଲି, ନମସ୍କାର।